ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ମୋ ଚ୍ୟାନେଲ୍ ଦେବସ୍ମିତା ବ୍ଲଗିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। 2-3 ଦିନ ହେଲା ଏବେ ଟିକେ ଭିଡ଼ିଓ କରିପାରୁନି। ଯାହା ପୁରୁଣା ପୁରୁଣା ଭିଡ଼ିଓ ଅଛି ସେଗୁଡ଼ା ଦେଇଦେଉଛି, ଆଉ ନୂଆ ଭିଡ଼ିଓ ଏବେ କରିପାରୁନି, କାରଣ ସିଆଡ଼ୁ ଆସିକି ଦେହ ଖରାପରେ ସମସ୍ତେ ପଡ଼ିଛୁ। ଆଉ ଆମ ଦୁଇ ଜଣଙ୍କର ତ ଚଳିବ, କିନ୍ତୁ ଝିଅର ବହୁତ ଜୋରରେ ଦେହ ଖରାପ ହେଇଯାଇଛି। ଥଣ୍ଡା, ଜ୍ୱର, କାଶ ସବୁ ପୁରା ଦେହ ଖରାପ। ଆଉ ମୁଁ ବି 2-3 ଦିନ 4 ଦିନ ହେଲା ଟିକେ ଦେହ ଖରାପରୁ ଉଠୁଛି। ମାନେ ମୋ ଦେହ ବହୁତ ଜୋରେ ଦରଜ ହେଇକି ପୁରା ଛେଚି କୁଟି ଏମିତି ଲାଗୁଥିଲା। ଟିକେ କମିଯାଇଛି, ଭଲ ଅଛି ଏବେ। ତ ସାର୍ ବି ପଳେଇଲେଣି। ଝିଅ ତ ସ୍କୁଲ ଯାଉନି, ଯେହେତୁ ତା ଦେହ ବହୁତ ଖରାପ ଅଛି। ଆଉ ପିଲାଙ୍କୁ ଯୁଆଡ଼େ ବି ନେଇକି ଗଲା ମାନେ ଆସିଲା ମାନେ ପଢ଼ୁଛନ୍ତି, ଯାହା ଆଜି ବି ହୁଅନ୍ତୁ। ଆଉ ୟାର ବି ସହଜେ ଟିକେ ଆଜମା ଫାଜମା ଅଛି, ତ ଯୁଆଡ଼େ ଗଲା ମାନେ ଆସିକି ସାଙ୍ଗେ ସାଙ୍ଗେ ଦେହ ଖରାପ ହେଇଯାଉଛି ତା'ର। ଏଇଠି ଖାଉଛି ବସିକି। ସ୍କୁଲ ଯାଉନି, ଖାସଟା ବହୁତ ଜୋରେ ହେଉଛି। ଖାସଟା ଟିକେ କମିଗଲେ ତାକୁ ସ୍କୁଲ ଛାଡ଼ିବି ବୋଲି ଭାବୁଛି। ଆଉ ଆମେ ଦୁଇ ଜଣ ବସିକି ଟିଫିନ୍ କରୁଥିଲୁ। ଆଜି ଟିଫିନ୍ ହେଉଛି ମୁଢ଼ିକୁ କୋବି ତରକାରୀ, ମୁଢ଼ିକୁ ତରକାରୀ। ସାର୍ ଖାଇକି ଗଲେ ଉପମା ତରକାରୀ, ଆମେ ଖାଉଛୁ ମୁଢ଼ି ତରକାରୀ। ଆଉ ଖାଇସାରୁ ରୋଷେଇ ବି ହେବ। ଟାଇମ୍ ଆସିକି 11ଟା 5 ହେଲାଣି। ଆଉ ଦେଖିବା, ଯାଉ ଆଉ ଟିକେ ରୋଷେଇ ଆରମ୍ଭ କରିବା। ଶୀତ ତ ବହୁତ ଜୋର ପଡ଼ିଲାଣି। ହଉ, ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଏବେ ଟାଇମ୍ ଆସିକି ହେଲାଣି 2:30। 2:30ରେ ଆମର ପିଜୁଳି ସାଲାଡ଼ ଖାଇବା ପାଇଁ ଇଚ୍ଛା ହେଲା। ଆମେ ବସିକି ମା ଝିଅ ଯାକ ପିଜୁଳି ସାଲାଡ଼ ଖାଉଛୁ। ତାର ଦେହ ଖରାପ ହେଲେ ସେ ମାନୁନି, ଖାଉଛି। ଏଇଟା ଖାଇସାରିଲା ପରେ ଯାହା ହେବ ତାର, କହିକି କିଛି ଲାଭ ନାହିଁ। ତା ମନ। ଖାସ ହେଉଛି ପ୍ରବଳ, ରାତି ଶୋଇ ଦେଉନି, ତାପରେ ବି ପିଜୁଳି ସାଲାଡ଼ ଖାଉଛୁ। ଖାଉ, ଯେତେବେଳେ ହେବ ଭଲସେ ଜାଣିବ। ତ ଭାତ ଖାଇନୁ।
ମାମା।
ଇଚ୍ଛା ହଉନି, ଡେରିକି ଜଳଖିଆ ଖାଇଥିଲୁ ବୋଲି ଇଚ୍ଛା ହଉନି ଭାତ ଖାଇବାକୁ।
ମାମା।
ଆଉ ଟିକେ ଯାଉ,
ନିଅ।
ତାପରେ ଖିଆପିଆ ହେବ। ହାଏ, ଏବେ ବାହାରିଲୁ ଟିକେ ମାର୍କେଟ ଯିବା ପାଇଁ। ଠାକୁରଙ୍କ ପାଇଁ ଟିକେ ଭୋଗ ଫୋଗ କିଣିବାର ଅଛି, ଆଉ ଟିକେ ବି କାମ ଅଛି। ବାହାରିଲି ଯିବାକୁ, ଚାଲନ୍ତୁ ଯିବା, ଦେଖିବା କ'ଣ ଆଣୁଛି। ମୁଁ ବି ରେଡ଼ି ହେଇସାରିଲାଣି, ଆଉ ଝିଅ ବି ସେଠି ରେଡ଼ି ହେଉଛି। ତା ଦେହ ବି ଭଲସେ ଭଲ ହେଇନି। ଦେଖାଯାଉ କେଉଁଦିନ ତା ଦେହ ଭଲ ହେବ। ସ୍କୁଲ ଫୁଲ ତ ସବୁ ବନ୍ଦ ହେଇଗଲାଣି। କ'ଣ କରିବା, ଗୋଟେ ଟେନସନ୍ ହେଲାଣି ତା କଥା। ଖାସ ଫାସ ଜମା ଛାଡ଼ୁନି ତାର। ଆଜମା ପ୍ରୋବ୍ଲେମ୍ ପାଇଁ ସଡ଼ନ୍ ତାକୁ ଥଣ୍ଡା ହେଇଯାଉଛି, ଧୂଳି ଫୁଳି କି କ'ଣ ଟିକେ ଏମିତି ହେଲା ମାନେ। ତ ଚାଲନ୍ତୁ ଯିବା, ତାକୁ ବି ଟିକେ ଦେଖେଇବାର ଅଛି ମେଡ଼ିକାଲରେ। ତାକୁ ଦେଖେଇକି ଆଉ ଯାହା ଠାକୁରଙ୍କ ପାଇଁ ଯାହା ଜିନିଷ ସବୁ କିଣାକିଣି କରିକି ଆସିବା। ଚାଲନ୍ତୁ, ଚାଲୁ ଏବେ ମାର୍କେଟିଂ କରିବା ପାଇଁ। ଝିଅ ବସିଛି। ସାର୍ ଆସିନାହାନ୍ତି, ଆସନ୍ତୁ ଆମେ ଯିବୁ। ଖରା ବି ବହୁତ ହେଲାଣି, ଶୀତ ପ୍ରବଳ, ଖରା ବି ପ୍ରବଳ। ଶୀତ ବହୁତ ଜୋରେ ହେଉଛି, ଖରା ବି ବହୁତ ଜୋରେ ହେଉଛି।
ଏବେ ଠିଆ ହେଇଛୁ, ବାପା ଆସିଲେ ଯିବୁ। ଦେଖନ୍ତୁ। ବାପା ଘରେ ଅଛନ୍ତି, ଆସୁଛନ୍ତି। ଦେଖନ୍ତୁ।
ମୁଁ ଏଥର ଏମିତି ଗାଡ଼ି ବାହାର କଲେ ହର୍ନ ମାରିକି, ହର୍ନ ମାରିଲେ ଆସିବ।
ଦେଖନ୍ତୁ।
ମୁଁ ଏଥର ଗାଡ଼ି ଏ ବସନି, ତମେ ଚଲା, ମୋର ହେଲମେଟ ହେରିକା ନାହିଁ କିଛି।
ଦେଖନ୍ତୁ ପୁରା ଜାଗା।
ମାମୁଁ ଧରିବ କାହିଁ କୁଟି କୁଟି ଭିତରକୁ।
ପୁରା ଜାଗା ଏଠାର ଦେଖନ୍ତୁ।
ହଁ, ସତ କଥା। ତାହେଲେ ମଉସାଙ୍କୁ ଡାକିଲା।
ମାଲୋ।
ଚାଲ ଚାଲ, ବନ୍ଦ କରେ।
ଦେଖନ୍ତୁ।
ମାର୍କେଟରୁ ପଳେଇ ଆସିଲିଣି, ରୋଷେଇବାସ କିଛି ଆରମ୍ଭ ହେଇନି। ଯାଉଛି ଘର ଫର ଗୁଡ଼ା ଆଗ ପୋଛିଦେବି। ଟାଇମ୍ ଆସିକି 11:10 ହେଲାଣି। ମାର୍କେଟରୁ ଏସବୁ ଜିନିଷ ଆଣିଲି, ଏଗୁଡ଼ା ସବୁ ନେଇକି ଆସିଲି ମାର୍କେଟରୁ, ଯେହେତୁ କାଲି ମୋର ଶେଷ ଗୁରୁବାର ଅଛି। ତ ଏସବୁ ଆଣିକି ଆସିଲି, ମିଠା, ଫୁଲ ଆଉ ଭୋଗ, ଏଇଟା ସବୁ ନେଇକି ଆସିଛି। କାଲି ଭୋଗ ହେବ ଠାକୁରଙ୍କ ପାଖରେ ଏସବୁ। ସକାଳର ତ ଯାହା ଯେମିତି କାମ ସରିଗଲା, ତ ଆମେ ଟିଫିନ୍ କରିଦେଇ ବାହାରେ ପଳେଇ ଆସିଲୁ। ରୋଷେଇ କରିନି, ସାର୍ ପଳେଇଲେ ଛାଡ଼ି ଦେଇକି ଆମକୁ। ତ ଏବେ ସବୁ କାମ ସରିଲାଣି, ଘର ପୋଛାପୋଛି ବି ଶେଷ, ସବୁ ସରିଲା, ଖିଆ ପିଆ ବି ସରିଲାଣି। ସାର୍ ପଳେଇଲେ। ସାର୍ ଆସିଥିଲେ ପୁଣି ଖାଇବା ପାଇଁ, ଏବେ ଏଇ ଭିତରେ ବୋଧେ ଥିଲେ କେଉଁଠି, ଆସିକି ଖାଇକି ତାଙ୍କର ସେ ଗଲେ। ତ ମୁଁ ଏବେ ତ ଟାଇମ୍ ଆସିକି 3:30 ବି ହେଇଗଲାଣି, ଆଉ ଶୋଇ ତ ହେବନି, ଟିକେ ଖାଲି ଗଡ଼ପଡ଼ ହେବା କଥା। ଟିକେ ଖାଲି ଗଡ଼ିକି ଉଠିଲେ ପୁଣି ଠାକୁରଙ୍କ ପାଇଁ ଆମ୍ବ ଡାଳ, ଫୁଲ ଏମିତି ସବୁ ଆଣିବା ପାଇଁ ଯିବି। ଆଉ ଗୋଟେ ଛୁଆ ମୁଁ ଶୋଇନି ବୋଲି ସିଏ ବି ଶୋଇନି, ମୋତେ ଅନେଇକି ବସିଛି। ମୁଁ ଶୋଇଲେ ସିଏ ଶୋଇବ। ପୋଛା ପୋଛି ଧୁଆ ଧୁଇ ସବୁ ସରିଲା ଗୁରୁବାର ପାଇଁ। ଶୀତ ବି ବହୁତ ଜୋର କଲାଣି ଏତିକି ବେଳୁ। ଆଉ ଟିକେ ଗଲା ପରେ ସବୁ କାମ ସାରି ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମେ ଏବେ ବାହାରେ ଠିଆ ହେଇଛୁ, ଟିକେ ଯିବୁ କି ଚାଲିବା ପାଇଁ। ଟାଇମ୍ ଏବେ 5:30 ହେଇଛି। 5:30ରୁ କେତେ ଅନ୍ଧାର ହେଇଗଲାଣି। ବାହାରୁଛୁ, ଯାଉଛୁ ଟିକେ ଚାଲିବାକୁ, ସେ କିନ୍ତୁ ଲୁଚୁଛି। ଚାଲନ୍ତୁ ଯିବା। ଏବେ ଆଉ ଗୋଟେ ଫର୍ଣ୍ଣିଚର୍ ଦୋକାନକୁ ଆମେ ଆସିଛୁ, ଦେଖିବା ଏଠି କ'ଣ କ'ଣ ଅଛି। ଚାଲନ୍ତୁ ଦେଖିବା। ଆମର ଅଛି।
ସେଇଟା ନୁହେଁ, ସେଟା 3 ଯାଥିଲା।
ସେ ଦୋକାନକୁ କ'ଣ। ଆମେ ମା ଛୁଆ ଠିଆ ହେଇଛୁ। ସେ ଗୋଟେ କାନ୍ଦୁଛି, ତାର ତଣ୍ଟି ଦେହରେ ଦରଜ ହେଇଛି, ତଣ୍ଟି ବସିଯାଇଛି, ସେଥିପାଇଁ କାନ୍ଦୁଛି ସେ, ହେଉଛି ଖାଲି। ରୋଡ଼ରେ ଠିଆ ହେଇଛୁ। ଯିବୁ ଘରକୁ।